ସେଦିନ ରାତିରେ କ'ଣ ହୋଇଥିଲା? ଥାନାକୁ ଯିବା ପୂର୍ବରୁ ସେନା ଅଧିକାରୀ ଓ ବାନ୍ଧବୀଙ୍କ ସହ କ'ଣ ହୋଇଥିଲା? କାହିଁକି ବାଟରେ ଅଟକାଇ ଝଗଡ଼ା କରିଥିଲେ ଯୁବକ? କାହିଁକି ରାସ୍ତାରେ ଝଗଡ଼ା ହୋଇଥିଲା? ଅଭିଯୋଗ ପାଇଁ ଥାନାକୁ ଯିବା ପରେ ସେଠାରେ କ'ଣ ହୋଇଥିଲା? ପୋଲିସ ନିର୍ଯାତନା ଦେଲା ନା ସେନା ଅଧିକାରୀ ବାନ୍ଧବୀ ପୋଲିସକୁ ଦୁର୍ବ୍ୟବହାର କଲେ? ଶନିବାର କଳା ରାତ୍ରିର କାହାଣୀ। ସେଦିନ ରାତିରେ କ'ଣ ହୋଇଥିଲା? ଭରତପୁର ଥାନାକୁ ଯିବା ପୂର୍ବରୁ ସେନା ଅଧିକାରୀ ଓ ବାନ୍ଧବୀଙ୍କ ସହ କ'ଣ ହୋଇଥିଲା? କାହିଁକି ବାଟରେ ଅଟକାଇ ଝଗଡ଼ା କରିଥିଲେ ଯୁବକ? କାହିଁକି ରାସ୍ତାରେ ଝଗଡ଼ା ହୋଇଥିଲା? ଅଭିଯୋଗ ପାଇଁ ଥାନାକୁ ଯିବା ପରେ ସେଠାରେ କ'ଣ ହୋଇଥିଲା? ପୋଲିସ ନିର୍ଯାତନା ଦେଲା ନା ସେନା ଅଧିକାରୀ ବାନ୍ଧବୀ ପୋଲିସକୁ ଦୁର୍ବ୍ୟବହାର କଲେ? ପୋଲିସକୁ ଓ ଯୁବତୀଙ୍କ ମଧ୍ୟରୁ କାହା କଥା ସତ? ଭରତପୁର ଥାନାରେ ନିର୍ଯାତନା ଘଟଣାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସୋସିଆଲ ମିଡିଆରେ ସେ ରାତିର ଅନେକ ଭିଡିଓ ଭାଇରାଲ ହେଉଛି। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତ ସତ କ'ଣ? କ'ଣ କହୁଛି ଭାଇରାଲ ଭିଡିଓ? ଗଣମାଧ୍ୟମରେ ପୀଡ଼ିତାଙ୍କ ବୟାନ ପରଠୁ ସୋସିଆଲ ମିଡିଆରେ ପୀଡ଼ିତାଙ୍କ ସିରିଜ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓ ନମ୍ବର 1। ଭିଡିଓରେ ବନ୍ଧୁକ ଗହଣରେ ନାଚୁଛନ୍ତି ପୀଡ଼ିତା। କ୍ୟାପ୍ଟେନ୍ ଗୁରୁବଂଶ ତାଙ୍କ ବାନ୍ଧବୀ ଖିଆପିଆ କରିବା ସହ ମୌଜ କରୁଛନ୍ତି। ଭିଡିଓ ସମୟ ରାତି 1:34ରେ ଲେଖା ହୋଇଛି। ଥାନାରେ ପୀଡ଼ିତା ନିଶାସକ୍ତ ଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଏହି ଭିଡିଓ ପରବର୍ତ୍ତୀ ଘଟଣା ଉପରେ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ଭାଇରାଲ ଭିଡିଓ ନମ୍ବର 2। ଭିଡିଓରେ ରାସ୍ତା ଉପରେ ବଡ଼ ପାଟିରେ ଚିଲାଉଛନ୍ତି ପୀଡ଼ିତା। ରେଷ୍ଟୁରାଣ୍ଟରୁ ଫେରିବା ବେଳେ ତିନୋଟି ଗାଡ଼ିରେ ଆସିଥିବା 10ରୁ 12 ଜଣ ଯୁବକ ସେମାନଙ୍କୁ ବାଟରେ ଅଟକାଇ ଝଗଡ଼ା କରିଥିବା ଅଭିଯୋଗ ହୋଇଛି। ହୁଏତ ଏହି ଭିଡିଓ ସେ ସମୟରେ ହୋଇପାରେ। ଏଥିରେ ପୀଡ଼ିତା କିଛି ଯୁବକଙ୍କ ସହ ଯୁକ୍ତିତର୍କ କରୁଥିବା ବେଳେ କ୍ୟାପ୍ଟେନ୍ ଚୁପ୍ ରହିଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓ ନମ୍ବର 3। ଥାନା ଭିତରେ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ସେଥିରେ ପୀଡ଼ିତା ଉଚ୍ଚ ସ୍ୱରରେ ପାଟି କରିବା ସହ ମହିଳା ପୋଲିସଙ୍କ ସହ ଯୁକ୍ତି କରୁଥିବା ଦେଖିବାକୁ ମିଳିଛି। ତେବେ ହଠାତ୍ ଏସବୁ ଭିଡିଓ ସୋସିଆଲ ମିଡିଆକୁ ଆସିବା ନେଇ ପ୍ରଶ୍ନ ଉଠୁଛି। ଜାଣିଶୁଣି ଭିଡିଓ ମାଧ୍ୟମରେ ବିଭ୍ରାନ୍ତ କରିବାକୁ ଉଦ୍ୟମ ହେଉଛି କି? କାହିଁକି ହଠାତ୍ 14 ତାରିଖ ରାତିର ଏସବୁ ଭିଡିଓ ଛଡ଼ାଯାଇଛି? ପୀଡ଼ିତାଙ୍କ ମୁହଁରେ କାଳ ରାତିର କାହାଣୀ। ଭରତପୁର ଥାନା ନିର୍ଯାତନା ଘଟଣାକୁ ସବୁ ମହଲରେ ନିନ୍ଦା କରାଯିବା ପରେ ପୀଡ଼ିତା ନିଜେ ଗଣମାଧ୍ୟମ ଆଗକୁ ଆସି କାଳରାତିର କାହାଣୀ କହିଥିଲେ। ଏଫଆଇଆର୍ ଲଞ୍ଚ କରିବାକୁ କହିବାରୁ ମହିଳା କନେଷ୍ଟବଳ ଗାଳି କରିଥିଲେ। ଗୁରୁବଂଶ କଷ୍ଟଡିରେ ରଖିବାକୁ ସେ ପ୍ରତିବାଦ କରିଥିଲେ। ସେଥିପାଇଁ ତାଙ୍କୁ ଦୁଇ ଜଣ ମହିଳା ପୋଲିସ ଅଫିସର ମାଡ଼ ମାରିଥିଲେ ଆଉ ଗଳା ଚିପି ଦେବାକୁ ଉଦ୍ୟମ କରିବାରୁ ସେ ତାଙ୍କୁ କାମୁଡ଼ି ଦେଇଥିଲେ। ସଫାଇ ଦେଉଛି ପୋଲିସ। 17 ତାରିଖରେ ଭୁବନେଶ୍ୱର ଡିସିପି ଜାତୀୟ ନ୍ୟୁଜ୍ ଏଜେନ୍ସିକୁ ପ୍ରତିକ୍ରିୟା ଦେଇଥିଲେ। ସେଥିରେ ଥାନାରେ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଯୁବତୀ ଜଣକ ଗାଳିଗୁଲଜ କରିଥିବା ଡିସିପି କହିଛନ୍ତି। ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। କାର୍ଯ୍ୟରେ ବାଧା ଦେବା, ଦୁର୍ବ୍ୟବହାର କରିବା ଭଳି ଦଫାରେ ତାଙ୍କୁ ଗିରଫ କରାଯାଇଥିବା ଡିସିପି କହିଛନ୍ତି। ଭରତପୁର ଥାନା ନିର୍ଯାତନା ଘଟଣାକୁ ସାରା ଦେଶରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। କମିଶନରେଟ୍ ପୋଲିସର ଛବି ଖରାପ ହେବାରେ ଲାଗିଛି। ଭିଡିଓ ଭାଇରାଲ ପଛରେ କାହାଣୀର ସତ କ'ଣ, ତାହା ତ ସମୟ କହିବ। ତେବେ ପ୍ରଶ୍ନ ଉଠୁଛି, ଭାଇରାଲ ଭିଡିଓରେ କ'ଣ ସନ୍ଦେଶ ଦେବାକୁ ଚେଷ୍ଟା କରାଯାଉଛି? ଯୁବତୀ ଜଣକ ବଡ଼ ପାଟିରେ କଥା ହେଲେ କିମ୍ବା ଥାନାରେ ଯୁକ୍ତିତର୍କ କଲେ ପୋଲିସକୁ ତାଙ୍କୁ ନିର୍ଯାତନା ଦେବାର ଲାଇସେନ୍ସ ମିଳିଯିବ କି? କାହିଁକି ଥାନାରେ ତାଙ୍କ ଏଫଆଇଆର୍ ରଖାଗଲାନି? କାହିଁକି କ୍ୟାପ୍ଟେନଙ୍କୁ କଷ୍ଟଡିରେ ରଖାଗଲା? ଯୁବତୀଙ୍କ ସହ ଅଶାଳୀନ ଆଚରଣ କରିବା ସାହସ କେମିତି କଲା ପୋଲିସ? ପୋଲିସ ଉପରେ ଉଠୁଥିବା ଏସବୁ ପ୍ରଶ୍ନ ଉତ୍ତର ଭାଇରାଲ ଭିଡିଓ ନୁହେଁ ତ? ନିରପେକ୍ଷ ତଦନ୍ତ ସାଙ୍ଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।